ନମ୍ବର 1, ମହିଳାଙ୍କ ପାଇଁ ଖୁସି ଖବର। ଫେବୃଆରୀ 8ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର। ଫେବୃଆରୀ 8ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରେ ନାହିଁ। ବ୍ୟାଙ୍କର ଏନ୍ପିସିଆଇରେ ସମସ୍ୟା ଥିବାରୁ କିଛି ସମସ୍ୟା ଦେଖାଦେଇଛି। କିନ୍ତୁ ଯେଉଁ ହିତାଧିକାରୀଙ୍କ ଏନ୍ପିସିଆଇରେ ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କିଛି ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା। ସେହିପରି ଆସନ୍ତା ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ନମ୍ବର 2, ଖଣ୍ଡଗିରି ମେଳାକୁ ଆଜି ମାତ୍ର ଗୋଟିଏ ଦିନ ବାକି। ଏଥରକ କମ୍ ସଂଖ୍ୟକ ସାଧୁ କରିବେ ଆଗମନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଖଣ୍ଡଗିରି ମେଳା, ଯାହା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ହୋମଯଜ୍ଞରେ ପ୍ରକମ୍ପିତ ହେବ ଖଣ୍ଡଗିରି। ଏବେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, ଯାହା ପାଇଁ ପ୍ରତ୍ୟେକ ସାଧୁ ବାବାଜୀ ଏବଂ ନାଗାସାଧୁ ମହାକୁମ୍ଭରେ ବ୍ୟସ୍ତ ଅଛନ୍ତି। କୁମ୍ଭମେଳା ନ ସରିବା ଯାକେ ସେମାନେ କୌଣସି ଆଡ଼େ ଯିବେ ନାହିଁ। ଏଥିଯୋଗୁଁ ଖଣ୍ଡଗିରି ମେଳାରେ ବାବାଜୀଙ୍କ ସଂଖ୍ୟା କମିବ ବୋଲି ଆଶଙ୍କା କରାଯାଉଛି। ସବୁ ବର୍ଷ ଯେମିତି ସଂଖ୍ୟାରେ ବାବାଜୀ ଖଣ୍ଡଗିରି ମେଳାରେ ଏକତ୍ରିତ ହୁଅନ୍ତି, ତାଠାରୁ କମ୍ ସଂଖ୍ୟକ ବାବା ଏଥରକ ଖଣ୍ଡଗିରି ଆସିବେ। ଖବର ମୁତାବକ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼ ସାଙ୍ଗକୁ ପୁରୀ ଏବଂ ଢେଙ୍କାନାଳରୁ ସାଧୁମାନେ ମେଳାରେ ଯୋଗ ଦେଇପାରନ୍ତି। ସାଧୁମାନେ ନିଜ ଯଜ୍ଞକୁଣ୍ଡ ତିଆରି କରିସାରିଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ରାସ୍ତାକଡ଼ରେ ଲୁହା ବ୍ୟାରିକେଡ୍ ଖଞ୍ଜାଯାଇଛି, ଯେଉଁଥିପାଇଁ ରାସ୍ତାକଡ଼ରେ ବ୍ୟବସାୟୀମାନେ ବସିପାରିବେ ନାହିଁ ବୋଲି କୁହାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନମ୍ବର 3, ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟର 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ ଛଅଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ନମ୍ବର 4, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ। ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଅନୁକୂଳ କଲେ ରାଜପୁରୋହିତ। ରଥଯାତ୍ରାର ଆଦ୍ୟ ପର୍ବ ରଥକାଠ ଅନୁକୂଳ ନୀତି ପରମ୍ପରା ମୁତାବକ ଗତକାଲି ପବିତ୍ର ବସନ୍ତ ପଞ୍ଚମୀରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରଥଖଳାରେ 12 ଫୁଟିଆ ତିନୋଟି ଧଉରା କାଠକୁ ରାଜପୁରୋହିତ ପୂଜାର୍ଚ୍ଚନା କରିଛନ୍ତି। ତିନୋଟି ରଥକାଠ ଉପରେ ପଞ୍ଚାମୃତ ସିଞ୍ଚନ କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀ ପଞ୍ଚମୀ ପୂର୍ବରୁ ରଥଖଳାରେ ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବାର ନିୟମ ଥିବାବେଳେ ଅକ୍ଷୟ ତୃତୀୟା ତିଥି ପୂର୍ବରୁ ସମସ୍ତ କାଠ ପହଞ୍ଚିବାର ନିୟମ ରହିଛି। ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକତା ରହିଥାଏ। ନମ୍ବର 5, ମାଘ ମାସରେ 36 ଡିଗ୍ରୀ ଟପିଲା ତାତି। ମାଘ ମାସରେ ବାଘ ଭଳି ଜାଡ଼ ହେବା କଥା, କିନ୍ତୁ ଆଉ ସେ ଜାଡ଼ ନାହିଁ। ଏ ଅଳ୍ପ କେଇଦିନ ଭିତରେ ପାଗରେ ଆସିଛି ହଠାତ୍ ପରିବର୍ତ୍ତନ। ମାଘ ମାସ ନ ସରୁଣୁ ଆରମ୍ଭ ହୋଇଯାଇଛି ଖରା। କାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରାଯାଇଛି। ବଲାଙ୍ଗୀରରେ କାଲି ଦିନର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଟିଟଲାଗଡ଼ରେ ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଓ ଭବାନୀପାଟଣାରେ 35 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନୁଗୁଳ, ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 34.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 34.9 ଏବଂ କଟକରେ 33 ଡିଗ୍ରୀ ରେକର୍ଡ ରହିଥିଲା। ନମ୍ବର 6, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସମସ୍ତ ନିୟମ ମାନି ସାମିଲ ହେବାକୁ ଅପିଲ। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହିତ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ନମ୍ବର 7, 6ରୁ ଖଣ୍ଡଗିରି ଯାତ୍ରା। ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ ବ୍ୟାନ୍। ଆସନ୍ତା 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ପଡ଼ିବ ଉଠିବ ପେଣ୍ଡାଲ। ଦିନରେ ସାଧୁସନ୍ଥଙ୍କ ପାଖରେ ଭିଡ଼, ରାତିରେ ଜଲୱା ଦେଖାଇବେ କଳାକାର। ହେଲେ ଏଥର ହେବନି ଆଇଟମ୍ ଡ୍ୟାନ୍ସ। ତେଣୁ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ଖଣ୍ଡଗିରି ମନା। ଆସନ୍ତା 6 ତାରିଖରୁ ଖଣ୍ଡଗିରିରେ ଚହଳ ପଡ଼ିବ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର, ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି।
ନମ୍ବର 8, ବର୍ଣ୍ଣବୋଧର ନୂଆ ସଂସ୍କରଣରେ ହେଲା ଲୋକାର୍ପଣ, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ସହ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୋହନ ମାଝୀ କହିଛନ୍ତି, ମା ମାତୃଭୂମି, ମାତୃଭାଷା ସବୁଠୁ ବଡ଼ ପରିଚୟ। ଏହାକୁ ନେଇ ସମସ୍ତେ ଗର୍ବ କରିବା ଉଚିତ। ଓଡ଼ିଆ ଭାଷା ଓ ହତଗୌରବ ଫେରାଇ ଆଣିବାକୁ ନେତୃତ୍ୱ ନେଇଥିଲେ ମଧୁସୂଦନ ରାଓ। ବର୍ଣ୍ଣବୋଧକୁ ଆଗକୁ ନେବାକୁ ହେଲେ ସାମାଜିକ, ଆର୍ଥିକ ଓ ଶୈକ୍ଷିକ ସ୍ଥିତି ଜାଣିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ରେରା ପୂର୍ବରୁ ତିଆରି ଆପାର୍ଟମେଣ୍ଟ ବିକ୍ରି ଉପରୁ ହଟିଲା କଟକଣା। 2017 ରେରା ଆଇନ ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟ କିଣାବିକା କରିହେବ। ପୂର୍ବରୁ ଏହା ଉପରେ ଥିବା କଟକଣାକୁ ହଟାଇ ନେଇଛି ନଗର ଉନ୍ନୟନ ବିଭାଗ। ଏହି କଟକଣା ହଟାଯାଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏଥିପାଇଁ ବିଜ୍ଞପ୍ତି ଜାରି କରାଯିବା ସହିତ କିଣାବିକାକୁ ଅନୁମତି ଦେବାକୁ ରାଜସ୍ୱ ବିଭାଗକୁ ଅନୁରୋଧ କରାଯାଇଛି ବୋଲି ସେ କହିଛନ୍ତି। ପାର୍ଟ ପ୍ଲଟ୍ ବିକ୍ରିକୁ ଅନୁମତି ଦେବାକୁ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 10, ଜୀବନ୍ୟାସ ପାଇଲେ ରାଜ୍ୟର 610 ଅନୁଦାନପ୍ରାପ୍ତ ହାଇସ୍କୁଲ। ଦୀର୍ଘ 36 ବର୍ଷ ପରେ ଜୀବନ୍ୟାସ ପାଇବାକୁ ଯାଉଛି ବାଲେଶ୍ୱର ସମେତ ଓଡ଼ିଶାର ଅନୁଦାନପ୍ରାପ୍ତ ଅର୍ଥାତ୍ ଆଡେଡ୍ ହାଇସ୍କୁଲ। କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଶିକ୍ଷାନୀତିରେ ସଂସ୍କାର ଆଣିବା ସହିତ ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିବା ଓଡ଼ିଶାର 610 ପୁରୁଣା ଅନୁଦାନପ୍ରାପ୍ତ ହାଇସ୍କୁଲ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଏହିସବୁ ସ୍କୁଲରେ 3000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଥିଲା। ପୂର୍ବରୁ ନୂଆ ନିଯୁକ୍ତି ତ ଦିଆଯାଉନଥିଲା, ବରଂ ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କ ଅବସର ପରେ ଗୋଟିଏ ପରେ ସ୍କୁଲ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଥିଲା। କିଛି ଆଡେଡ୍ ସ୍କୁଲକୁ ନିକଟସ୍ଥ ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରି ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନୁଦାନପ୍ରାପ୍ତ ସ୍କୁଲର ଶିକ୍ଷକ ଅଭାବ ସମସ୍ୟା ଉତ୍କଟ ହେବାରେ ଲାଗିଥିଲା। ନମ୍ବର 11, ମହାକୁମ୍ଭ ଦଳାଚକଟା ଘଟଣା, ଷଡ଼ଯନ୍ତ୍ର ସନ୍ଦେହ, ଆକ୍ସନରେ ଏସ୍ଟିଏଫ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ଦିବ୍ୟ ଭବ୍ୟ ମହାକୁମ୍ଭ ମେଳାରେ ହୋଇଥିବା ଦଳାଚକଟା ଘଟଣା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏଥିରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। ତେବେ ଏହା କେବଳ ଗୋଟିଏ ଦୁର୍ଘଟଣା ନା ଏହା ପଛରେ କାହାର ହାତ ରହିଛି? ମେଳାରେ ବିଭ୍ରାଟ ସୃଷ୍ଟି କରିବାକୁ କାହାର ଷଡ଼ଯନ୍ତ୍ର ଥିଲା କି? ଏହାର ଖିଅ ଖୋଜୁଛି ଏସ୍ଟିଏଫ୍। ମହାକୁମ୍ଭ ଦଳାଚକଟା ଘଟଣାରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଆକ୍ସନ ମୋଡରେ ଏସ୍ଟିଏଫ୍। 16,000ରୁ ଅଧିକ ମୋବାଇଲ ନମ୍ବର ଏସ୍ଟିଏଫ୍ ସ୍କାନରରେ ରହିଛି। ଏବେ ଯାଏଁ ହୋଇଥିବା ତଦନ୍ତ ଅନୁସାରେ ମହାକୁମ୍ଭ ଦଳାଚକଟା ପରେ ଏକାଧିକ ନମ୍ବର ବନ୍ଦ ଥିବା ଜଣାପଡ଼ିଛି। ମହାକୁମ୍ଭ ମେଳା ଅଞ୍ଚଳରେ ଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଜରିଆରେ ସନ୍ଦିଗ୍ଧଙ୍କର ମୁହଁ ରିକ୍ରିଏସନ୍ କରାଯାଉଛି। ନମ୍ବର 12, ବାଂଲାଦେଶ ପ୍ରତି ଭାରତର ଦୟା ମନୋଭାବ, ଦୁଇଟି ଜାହାଜରେ 16,000 ଟନ୍ ଚାଉଳ ପଠାଇଲା ଭାରତ। ବାଂଲାଦେଶକୁ ଜଳମାର୍ଗ ଦେଇ 16,400 ଟନ୍ ଚାଉଳ ପଠାଯାଇଛି। ଶନିବାର ସକାଳେ ଚାଉଳ ପରିବହନ କରୁଥିବା ଦୁଇଟି ଜାହାଜ ବାଂଲାଦେଶ ବନ୍ଦରରେ ପହଞ୍ଚିଥିଲା। ଭାରତରୁ ଚାଉଳ କିଣିବା ପାଇଁ ବାଂଲାଦେଶ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମା ଅନୁଯାୟୀ ବାଂଲାଦେଶକୁ ଭାରତରୁ 3 ଲକ୍ଷ ଟନ୍ ଚାଉଳ ଦିଆଯିବ। ଏଥିମଧ୍ୟରୁ 40% ମଙ୍ଗଲା ବନ୍ଦରକୁ ଏବଂ ଅବଶିଷ୍ଟ ଚିଟାଗଙ୍ଗ ବନ୍ଦରକୁ ପଠାଯିବ। ଶନିବାର ଦିନ ଚାଉଳ ସାମଗ୍ରୀକୁ ମଙ୍ଗଳା ବନ୍ଦରକୁ ପଠାଯାଇଥିଲା, ଯେଉଁଠାରେ ଏହାକୁ ବାଂଲାଦେଶୀ କର୍ତ୍ତୃପକ୍ଷ ଗ୍ରହଣ କରିଥିଲେ। ଢାକା ଟ୍ରିବ୍ୟୁନ୍ ଖବରକାଗଜ ଅନୁଯାୟୀ ମଙ୍ଗଲା ଖାଦ୍ୟ ନିୟନ୍ତ୍ରକ କାର୍ଯ୍ୟାଳୟ କହିଛି ଯେ ପାନାମା ଫ୍ଲାଗ ହୋଇଥିବା ଜାହାଜ ବିଏମ୍ସି ଆଲଫା ଓଡ଼ିଶାର ଧାମରା ବନ୍ଦରରୁ 7700 ଟନ୍ ଚାଉଳ ଆଣିଥିବା ବେଳେ ଥାଇଲାଣ୍ଡ ଫ୍ଲାଗ ହୋଇଥିବା ଏମ୍ଭି ସାଗର ଫରେଷ୍ଟ କୋଲକାତା ବନ୍ଦରରୁ ବାଂଲାଦେଶକୁ 8700 ଟନ୍ ଚାଉଳ ଆଣିଛି। ଭାରତରୁ ପ୍ରଥମ ଚାଉଳ ବୋଝେଇ ଜାହାଜ ଜାନୁଆରୀ 20ରେ ବାଂଲାଦେଶରେ ପହଞ୍ଚିଥିଲା। ନମ୍ବର 13, ଇଂଲଣ୍ଡକୁ 150 ରନ୍ରେ ହରାଇ ସିରିଜ୍ କବ୍ଜା କଲା ଭାରତ, ରେକର୍ଡ କଲେ ଅଭିଷେକ। ଇଂଲଣ୍ଡକୁ 150 ରନ୍ ବିଶାଳ ବ୍ୟବଧାନରେ ହରାଇ ସିରିଜ୍ କବ୍ଜା କଲା ଭାରତ। ରବିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ଟି-20 ସିରିଜ୍ର ପଞ୍ଚମ ତଥା ଅନ୍ତିମ ମ୍ୟାଚ୍କୁ ଜିତି ନେଇଛି ଭାରତ। କାଲିର ମ୍ୟାଚ୍ରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡକୁ 247 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମାତ୍ର 97 ରନ୍ କରି ଆଉଟ୍ ହୋଇଯାଇଛି। ଇଂଲଣ୍ଡ ପକ୍ଷରୁ ଫିଲିପ୍ ସଲ୍ଟ ସର୍ବାଧିକ 55 ରନ୍ କରିଥିବା ବେଳେ ଜାକବ ବାଥେଲ 10 ରନ୍ କରିଛନ୍ତି। ଏହା ବାଦ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କର ରନ୍ ବି କରିପାରିନଥିଲେ। ସେପଟେ ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ନମ୍ବର 14, ବନ୍ଧୁତ୍ୱ ରକ୍ଷା କଲେ ଟ୍ରମ୍ପ, କାନାଡା ମେକ୍ସିକୋକୁ ଦେଲେ ଝଟକା, ହେଲେ ତାଲିକାରେ ନାହିଁ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଶନିବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ସହିତ ଆମେରିକା ଏବଂ ଏହି ଦେଶଗୁଡ଼ିକ ମଧ୍ୟରେ ଏକ ବାଣିଜ୍ୟ ଯୁଦ୍ଧ ବା ଟ୍ରେଡ୍ ୱାର୍ ଆରମ୍ଭ ହୋଇଛି, ଯାହା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ବ୍ୟାପିପାରେ। କାନାଡା ଏବଂ ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରାଯାଇଛି। ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ 10% ବୃଦ୍ଧି କରାଯାଇଛି। ତଥାପି କାନାଡାରୁ ଆମଦାନୀ ହେଉଥିବା ତେଲ ଉପରେ କେବଳ 10% ଶୁଳ୍କ ଲାଗୁ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିବା ପ୍ରଥମ ଶୁଳ୍କ ସେଟ୍ରେ ଭାରତର ନାମ ନେଇନଥିଲେ।
ନମ୍ବର 15, ଛତିଶଗଡ଼ରେ ବାର୍ଡ ଫ୍ଲୁ, 17,000 କୁକୁଡ଼ାଙ୍କୁ ହତ୍ୟା। ଛତିଶଗଡ଼ରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ଏହା ଜଣାପଡ଼ିବା ପରେ ରାୟଗଡ଼ା ଜିଲ୍ଲାରେ ଥିବା ଏକ ସରକାରୀ କୁକୁଡ଼ା ଫାର୍ମରେ 5000 କୁକୁଡ଼ା ଏବଂ 12,000 ଚିଆଁକୁ ହତ୍ୟା କରାଯାଇଛି। ଏହା ବ୍ୟତୀତ ପ୍ରାୟ 17,000 ଅଣ୍ଡାକୁ ମଧ୍ୟ ନଷ୍ଟ କରାଯାଇଛି। ସଂକ୍ରମଣ ନ ବ୍ୟାପିବା ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳର 10 କିମି ବ୍ୟାସାର୍ଦ୍ଧରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଉକ୍ତ ଫାର୍ମରେ କେତେକ କୁକୁଡ଼ା ମରିଯିବାରୁ ସେମାନଙ୍କର ନମୁନା ପରୀକ୍ଷା ନିମନ୍ତେ ଭୋପାଳସ୍ଥିତ National Institute of High Security Animal ଡିଜିଜ୍କୁ ପଠାଯାଇଛି। ରାୟଗଡ଼ା ଜିଲ୍ଲାପାଳ ଏ ପ୍ରସଙ୍ଗରେ ଜିଲ୍ଲାର ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତି ସମୀକ୍ଷା କରିଛନ୍ତି। ନମ୍ବର 16, ଇତିହାସରେ ପ୍ରଥମ, ରାଷ୍ଟ୍ରପତି ଭବନରେ ବାଜିବ ସାହାନାଇ, ବଧୂ ସାଜିବେ ପୁନମ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବ ବିବାହ ଉତ୍ସବ। ଇତିହାସରେ ପ୍ରଥମ ଥର ପାଇଁ ଏପରି ହେବାକୁ ଯାଉଛି। ମଧ୍ୟପ୍ରଦେଶର ଶିବପୁରୀର ବାସିନ୍ଦା ପୁନମ ଗୁପ୍ତା ରାଷ୍ଟ୍ରପତି ଭବନରେ ବିବାହ କରିବାକୁ ଯାଉଛନ୍ତି। ଆସନ୍ତା ଫେବୃଆରୀ 12 ତାରିଖରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ପୁନମ ଜାମ୍ମୁ କାଶ୍ମୀରରେ ନିଯୁକ୍ତ ଥିବା ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବନୀଶ କୁମାରଙ୍କୁ ରାଷ୍ଟ୍ରପତି ଭବନରେ ବିବାହ କରିବେ। ପୁନମ ଗୁପ୍ତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଏସ୍ଓ ଅଛନ୍ତି। ନମ୍ବର 17, କିଛି ସମୟରେ ସରିଗଲା ଅନଲାଇନରେ 4000 ଟିକେଟ୍, 5 ଓ 6ରେ ଅଫଲାଇନ୍ ବିକ୍ରି। ଆସନ୍ତା 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍ ପାଇଁ ଅନଲାଇନରେ ବିକ୍ରି ହୋଇଛି 4000 ଟିକେଟ୍। ହେଲେ ଅନଲାଇନରେ ସର୍ଭର ଡାଉନ୍ ରହିବାରୁ କିଛି ଲୋକ ଟିକେଟ୍ କିଣିବାରୁ ବଞ୍ଚିତ ହୋଇଛନ୍ତି। କେବଳ ସେତିକି ନୁହେଁ, ବାରବାଟୀରେ ଚାହିଦା ଥିବା 1 ନମ୍ବର, 3 ନମ୍ବର, 5 ନମ୍ବର ଗ୍ୟାଲେରୀ ଟିକେଟ୍ ମିଳୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି କ୍ରିକେଟ ଲଭରମାନେ। ଅନ୍ୟପଟେ ଆସନ୍ତା 5 ତାରିଖ, 6 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି କିଭଳି ହେବ, ସେ ନେଇ ସ୍ଥିତି ଯାଞ୍ଚ କରିଛନ୍ତି ଡିସିପି। ଚଳିତ ଥର ପ୍ରଥମ କରି ଅଫଲାଇନରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ରହୁଥିବା ବେଳେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ନୂତନ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ବୋଲି କହିଛନ୍ତି କଟକ ଡିସିପି। ନମ୍ବର 18, ମୁମ୍ବାଇରେ କ୍ରିକେଟ ଖେଳିଲେ ଋଷି ସୁନକ, ଫଟୋ ସେୟାର କରି କହିଲେ ମଜାଦାର କଥା। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବେ ଭାରତ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ରବିବାର ଦକ୍ଷିଣ ମୁମ୍ବାଇର ପାର୍ସି ଜିମଖାନା ପରିଦର୍ଶନ କରିଥିଲେ। ଏହି ସମୟରେ ସେ ଟେନିସ୍ ବଲ୍ କ୍ରିକେଟ ଉପଭୋଗ କରିଥିଲେ। ଏଠାରେ ସେ କହିଥିଲେ କି ମୁଁ ଖୁସି ଯେ ଅଧିକ ଆଉଟ୍ ହୋଇନାହିଁ। ଅନ୍ୟପଟେ ଋଷି ସୁନକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଟେନିସ୍ ବଲ୍ କ୍ରିକେଟ ନ ଖେଳି ମୁମ୍ବାଇର କୌଣସି ଯାତ୍ରା ସମ୍ପୂର୍ଣ୍ଣ ହୁଏ ନାହିଁ। ଏହା ବ୍ୟତୀତ ସେ ସାମ୍ବାଦିକମାନଙ୍କୁ କହିଥିଲେ, ଆପଣମାନଙ୍କ ସମସ୍ତଙ୍କ ମଧ୍ୟରେ ପାର୍ସି ଜିମଖାନା କ୍ଲବ ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହେବା ବହୁତ ଖୁସିର କଥା। ଏହା ଏକ ଅସାଧାରଣ ସଫଳତା। ଏହା ଅନେକ ଇତିହାସ ଏବଂ ବହୁତ ଗୁଡ଼ିଏ ରୋମାଞ୍ଚକର ମୁହୂର୍ତ୍ତର ସାକ୍ଷୀ ହୋଇଛି। ମୁଁ ଖୁସି ଯେ ଅଧିକ ଆଉଟ୍ ହୋଇନାହିଁ। ନମ୍ବର 19, ସଂସଦରେ ସ୍କ୍ରିନିଂ ହେବ ଜାପାନୀ ଫିଲ୍ମ, ଏକାଠି ବସି ଦେଖିବେ ଲୋକସଭା ବାଚସ୍ପତିଙ୍କ ସହିତ ଏମ୍ପି। ସଂସଦ ଭବନରେ ପୂର୍ବରୁ ଅନେକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇସାରିଛି। ଏବେ ସଂସଦ ପରିସରରେ ଏକ ଜାପାନୀ ଚଳଚ୍ଚିତ୍ର ପ୍ରଦର୍ଶିତ ହେବାକୁ ଯାଉଛି। ଏହି ଫିଲ୍ମଟି ଆଜିର ନୁହେଁ। ଏହି ଚଳଚ୍ଚିତ୍ରଟି 1993 ମସିହାରେ ମୁକ୍ତିଲାଭ କରିଥିଲା। ଖୁବ୍ ଶୀଘ୍ର ଫିଲ୍ମ ପ୍ରଥମ ଥର ପାଇଁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରଟି ଭଗବାନ ରାମ ଏବଂ ତାଙ୍କ ଜୀବନୀ ଉପରେ ଆଧାରିତ। ଆମେ ଜାପାନୀ ଭାରତୀୟ animation film Ramayana: The Legend of Prince Ram ବିଷୟରେ କହୁଛୁ। ଏହି ଫିଲ୍ମର ପ୍ରଦର୍ଶନ ଫେବୃଆରୀ 15ରେ ବଜେଟ୍ ଅଧିବେଶନ ସମୟରେ ହେବ। ଫିଲ୍ମ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗିକ୍ ପିକ୍ଚର୍ସ ରବିବାର ସୂଚନା ଦେଇଛି। ନମ୍ବର 20, ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ ଟ୍ରଫି ଜିତିଲା ଭାରତ। ଭାରତର ମହିଳା ଟିମ୍ ଅଣ୍ଡର 19 ଟି20 ବିଶ୍ୱକପ୍ର ଟ୍ରଫି ଉପରେ କବ୍ଜା କରିଛି। ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ ଲଗାତାର ଦ୍ୱିତୀୟ ଥର ଆଇସିସି ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍ ଜିତିଛି। ଦକ୍ଷିଣ ଆଫ୍ରିକାର 83 ରନ୍ର ଲକ୍ଷ୍ୟର ପିଛା କରି ଭାରତ 52 ବଲ୍ ଥାଇ 11.2 ଓଭର 1 ୱିକେଟରେ 84 ରନ୍ ସଂଗ୍ରହ କରି ବିଜୟ ହାସଲ କରିଛି। ନମ୍ବର 21, କେନ୍ଦ୍ର ଟିକସରୁ ଓଡ଼ିଶାକୁ ମିଳିବ 64,408 କୋଟି ଟଙ୍କା, କହିଲେ ମୁଖ୍ୟମନ୍ତ୍ରୀ। 2025-26 କେନ୍ଦ୍ର ବଜେଟକୁ ଏକ ଐତିହାସିକ ବଜେଟ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ସହ ସମାଜର ସବୁ ବର୍ଗଙ୍କ ପାଇଁ ଏଥିରେ କିଛି ନା କିଛି ଭଲ ଖବର ରହିଛି ବୋଲି କହିଛନ୍ତି। କେନ୍ଦ୍ର ଟିକସ ବାବଦରେ ଓଡ଼ିଶା 2025-26 ଆର୍ଥିକ ବର୍ଷରେ 64,408 କୋଟି ଟଙ୍କା ପାଇବ, ଯାହାକି 2024-25 ଆର୍ଥିକ ବର୍ଷ ତୁଳନାରେ 9176 କୋଟି ଟଙ୍କା ଅଧିକ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବଜେଟ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଶ୍ରୀ ମାଝୀ ତାଙ୍କ ବଜେଟ୍ ପ୍ରତିକ୍ରିୟାରେ କହିଛନ୍ତି ଯେ ନୂତନ ରୋଜଗାର ସୃଷ୍ଟି କରିବା ପାଇଁ ଚଳିତ ବଜେଟ୍ରେ 15.50 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଇନଭେଷ୍ଟମେଣ୍ଟର ପ୍ରାବଧାନ ରହିଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 54,832 କୋଟି ଟଙ୍କାର ପ୍ରାବଧାନ ହୋଇଛି, ଯାହାକି ଚଳିତ ଆର୍ଥିକ ବର୍ଷରେ 32,426 କୋଟି ଟଙ୍କା ଥିଲା। ଏହି ବର୍ଦ୍ଧିତ ପ୍ରାବଧାନର ଲାଭ ଓଡ଼ିଶା ମଧ୍ୟ ପାଇବ। ନମ୍ବର 22, ଆସନ୍ତା 7ରେ ରିଲିଜ୍ ହେବାକୁ ଯାଉଛି ସନାତନୀ କର୍ମ ହିଁ ଭଗବାନ। ରିଲିଜ୍ ପୂର୍ବରୁ କଥାବସ୍ତୁକୁ ନେଇ ଦେଖାଦେଇଛି ବିବାଦ। ଆସନ୍ତା 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଭଗବାନ। ତେବେ ରିଲିଜ୍ ପୂର୍ବରୁ ଚଳଚ୍ଚିତ୍ରର କଥାବସ୍ତୁକୁ ନେଇ ବିବାଦ ଦେଖାଦେଇଛି। ବିଜୟ କାଣ୍ଡୋଇ ପ୍ରାୟୋଜିତ ଏହି ଚଳଚ୍ଚିତ୍ରଟି ଉପାନ୍ତ ଅଞ୍ଚଳରେ ଧର୍ମାନ୍ତରୀକରଣ ପ୍ରସଙ୍ଗକୁ ନେଇ ତିଆରି ହୋଇଛି। ତେବେ ଚଳଚ୍ଚିତ୍ର ରିଲିଜ୍ ହେଲେ ରାଜ୍ୟର କିଛି ଅଞ୍ଚଳରେ ପ୍ରତିକ୍ରିୟା ଦେଖାଯାଇପାରେ ବୋଲି ଗୁଇନ୍ଦା ବିଭାଗ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ତେବେ ପ୍ରଯୋଜକ କହିଛନ୍ତି, ଫିଲ୍ମ।
ଫିଲ୍ମଟିରେ କୌଣସି ବିବାଦୀୟ କଥା ନାହିଁ। ଲୋକେ ସାକ୍ଷର ଓ ସଚେତନ ହେଲେ ଧର୍ମାନ୍ତରୀକରଣକୁ ରୋକାଯାଇ ପାରିବା ଭଳି କଥାବସ୍ତୁକୁ ନେଇ ଫିଲ୍ମଟି ତିଆରି କରାଯାଇଛି। ନମ୍ବର 23, ବସନ୍ତ ପଞ୍ଚମୀ ଅମୃତ ସ୍ନାନ ପାଇଁ ମହାକୁମ୍ଭରେ ବ୍ୟାପକ ପ୍ରସ୍ତୁତି, ହାଇ ଆଲର୍ଟରେ ମେଡିକାଲ ଟିମ୍। ଉତ୍ତରପ୍ରଦେଶର ପ୍ରୟାଗରାଜ ମହାକୁମ୍ଭରେ ଗତ ମାସ 29 ତାରିଖ ମୌନି ଅମାବାସ୍ୟା ଅମୃତ ସ୍ନାନ ବେଳେ ଦଳାଚକଟା ଘଟି 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିବା ସହ ଅନେକ ଆହତ ହୋଇଥିଲେ। ସୋମବାର ଅର୍ଥାତ୍ ଆଜି ବସନ୍ତ ପଞ୍ଚମୀ ସାହି ସ୍ନାନ ପଡ଼ୁଥିବାରୁ ଆୟୋଜନରେ ଯେପରି ସାମାନ୍ୟ ତ୍ରୁଟି ନ ରହେ, ତା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରୟାଗରାଜରେ ଶନିବାର ଅନୁଷ୍ଠିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ, ପାରମ୍ପରିକ ଭବ୍ୟ ଶୋଭାଯାତ୍ରା ଏବଂ ଆଖଡ଼ା ପାଇଁ ସମୟସୀମା ମଧ୍ୟରେ ସମସ୍ତ ଆବଶ୍ୟକ ପ୍ରସ୍ତୁତି ଶେଷ ହେବା ଜରୁରୀ। ମୁଖ୍ୟମନ୍ତ୍ରୀ ସୁରକ୍ଷା ପ୍ରତି ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ପାର୍କିଂ ସ୍ଥାନ ବଢ଼ାଇବା ସହ ଶ୍ରଦ୍ଧାଳୁମାନଙ୍କ ଚାଲିବା ଯଥାସମ୍ଭବ କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପବିତ୍ର ବୁଡ଼ ବେଳେ କୌଣସି ଭିଆଇପି ପ୍ରୋଟୋକଲ ରହିବ ନାହିଁ। ପ୍ରୟାଗରାଜ ଡିଭିଜନର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପୂର୍ଣ୍ଣ ସଜାଗ ରଖାଯାଇଛି। ସମଗ୍ର ମହାକୁମ୍ଭ ନଗର ଏବଂ ଡିଭିଜନର ଡାକ୍ତରମାନଙ୍କୁ କୋଟି କୋଟି ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବସନ୍ତ ପଞ୍ଚମୀରେ କୁମ୍ଭମେଳାର ତୃତୀୟ ତଥା ଶେଷ ଅମୃତ ସ୍ନାନ ହୋଇଥାଏ। ଏହାପରେ ଫେବୃଆରୀ 12 ମାଘ ପୂର୍ଣ୍ଣିମା ଏବଂ 26 ତାରିଖ ମହାଶିବରାତ୍ରିରେ ଆଉ ଦୁଇଟି ସ୍ୱତନ୍ତ୍ର ସ୍ନାନ ଅନୁଷ୍ଠିତ ହେବ। ନମ୍ବର 24, ସମୁଦ୍ରାୟନ ମିଶନ ପାଇଁ ବଜେଟରେ 6000 କୋଟି ଆବଣ୍ଟନ। ଗଭୀର ସାଗରରେ ଗବେଷଣା କରିବେ ବୈଜ୍ଞାନିକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ବଜେଟରେ ଭାରତର ସମୁଦ୍ରାୟନ ମିଶନ ପାଇଁ 600 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ମିଶନ ସମୁଦ୍ରର ଗଭୀରତାରେ ବୁଡ଼ାଜାହାଜ ମାଧ୍ୟମରେ ବୈଜ୍ଞାନିକମାନଙ୍କୁ ପଠାଇ ଅଧ୍ୟୟନ କରାଯିବ। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟକୁ ବଜେଟରେ 3649.81 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହା ପୂର୍ବ ବଜେଟଠାରୁ ଅଧିକ ଅଟେ। ନମ୍ବର 25, ଏହି ବନ୍ଦେ ଭାରତରେ ମିଳିବ କେବଳ ଶାକାହାରୀ ଭୋଜନ, ନନଭେଜ୍ ସାଥିରେ ନେବାକୁ ମଧ୍ୟ ମନା। ରେଲୱେ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଶାକାହାରୀ, ତେବେ ଆପଣଙ୍କୁ ଟ୍ରେନରେ ଯାତ୍ରା କରିବା ବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆଦିଲ୍ଲୀରୁ କଟରାସ୍ଥିତ ଶ୍ରୀ ମାତା ବୈଷ୍ଣୋଦେବୀ ଯାଉଥିବା ବନ୍ଦେ ଭାରତ ଟ୍ରେନକୁ ନେଇ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଏ ରେଳଗାଡ଼ିରେ ଆପଣଙ୍କୁ କେବଳ ଶାକାହାରୀ ଭୋଜନ ମିଳିବ। ଅନେକ ଲୋକଙ୍କ ଏହି କଥାର ଚିନ୍ତା କି ରେଲୱେ କ୍ୟାଣ୍ଟିନରେ ତ ଭେଜ୍ ଓ ନନଭେଜ୍ ଉଭୟ ପ୍ରକାର ଭୋଜନ ପ୍ରସ୍ତୁତ ହୋଇଥାଏ। ଏଥିରେ ତାଙ୍କୁ ଡର ଲାଗୁଥିଲା କି ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳିବ ନା ନାହିଁ। ହେଲେ ଏବେ ଆପଣଙ୍କ ଚିନ୍ତା କରିବାର ଆବଶ୍ୟକତା ନାହିଁ। ନୂଆଦିଲ୍ଲୀ କଟରା ବନ୍ଦେ ଭାରତ ଏକ୍ସପ୍ରେସ୍ 100% ଶାକାହାରୀ ଭୋଜନର ବେଞ୍ଚମାର୍କ ପ୍ରସ୍ତୁତ କରିଛି। ନମ୍ବର 26, ନାକ୍ ରେଟିଂ କେଳେଙ୍କାରୀ, 10 ଜଣଙ୍କୁ ବାନ୍ଧିଲା ସିବିଆଇ। ବିଶ୍ୱବିଦ୍ୟାଳୟକୁ ନାକ୍ ମାନ୍ୟତା ପାଇଁ ଲାଞ୍ଚ ନେବା ମାମଲାରେ ଘାଣ୍ଟିଛି ସିବିଆଇ। ଓଡ଼ିଶା ସମେତ ଦେଶର 10ଟି ସ୍ଥାନରେ ସିବିଆଇ ରେଡ୍ କରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କ ସହିତ 10 ଜଣଙ୍କୁ ବାନ୍ଧିଛି। ନାକ୍ ରେଟିଂ ଦେବା ପାଇଁ ବଡ଼ ଧରଣର ଲାଞ୍ଚ କାରବାର ହୋଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ନାକ୍ ମାନ୍ୟତା ପାଇଁ ଲାଞ୍ଚ ନେବା ମାମଲାରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାପା ମାରିଛି ସିବିଆଇ। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲାମୁ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କୁ ବାନ୍ଧିଛି ସିବିଆଇ। ଶିକ୍ଷାନୁଷ୍ଠାନକୁ ନାକ୍ ମାନ୍ୟତା ଦେବା ପାଇଁ ଗଠିତ 10 ଜଣିଆ ଟିମ୍ର ସଦସ୍ୟ ଥିଲେ ବୁଲୁ ମହାରଣା। ଆନ୍ଧ୍ର ଗୁଣ୍ଟୁରସ୍ଥିତ ଏକ ଶିକ୍ଷାନୁଷ୍ଠାନକୁ ଏ++ ମାନ୍ୟତା ଦେଇଥିଲା କମିଟି। ଏହା ପଛରେ ବଡ଼ ଧରଣର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ସିବିଆଇ ଘଟଣାର ତଦନ୍ତ କରି ନଗଦ 37 ଲକ୍ଷ ଟଙ୍କା, ଛଅଟି ଲାପଟପ୍, ସୁନା କଏନ୍, ଆଇଫୋନ୍ ଆଦି ଜବତ କରିଛି। ନମ୍ବର 27, 37ଟି ବଲ୍ରେ ଶତକ। ଅଭିଷେକଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂରେ ଇଂଲଣ୍ଡ ବୋଲର ଛାନିଆ। ଭାରତ ଦଳର ଷ୍ଟାର ଓପନର ଅଭିଷେକ ଶର୍ମା ରବିବାର ଅର୍ଥାତ୍ ଫେବୃଆରୀ 2 ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ସବୁ ରେକର୍ଡକୁ ପଛରେ ପକାଇଛନ୍ତି। ମାତ୍ର 37 ବଲ୍ରେ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। କୁହାଯାଏ, ଅଭିଷେକ ଶର୍ମା ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ଶିଷ୍ୟ। ହେଲେ କାଲି ଯେଭଳି ତାଙ୍କ ପ୍ରଦର୍ଶନ ରହିଥିଲା, ତା ସମସ୍ତଙ୍କ ମନ କିଣି ନେଇଛି। ଏପରିକି ତାଙ୍କ ଗୁରୁ ଯୁବରାଜ ମଧ୍ୟ ଏପରି ଦ୍ରୁତତମ ଶତକ କରିପାରିନଥିଲେ। ନମ୍ବର 28, କୋଲକାତା ଆରଜିକର ମେଡିକାଲ କଲେଜରେ ପୁଣି ଅଘଟଣ। ଫାଶୀ ଲଗାଇ ଆତ୍ମହତ୍ୟା କଲେ ଡାକ୍ତରୀ ଛାତ୍ରୀ। ନିକଟରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ଚର୍ଚ୍ଚାରେ ଥିବା କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଆଉ ଏକ ଅଘଟଣ ଘଟିଛି। ହସ୍ପିଟାଲର ଜଣେ 20 ବର୍ଷିୟା ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କାମାରହାଟିରେ ଥିବା ଇଏସ୍ଆଇ କ୍ୱାର୍ଟରରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଛାତ୍ରୀ ଜଣକ ଇଏସ୍ଆଇ ହସ୍ପିଟାଲର ଡାକ୍ତରୀ ଥିବା ତାଙ୍କ ମାଙ୍କ ସହ ରହୁଥିଲେ। ତେବେ ମାନସିକ ଅବସାଦ କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଘଟଣା ଦିନ ରାତିରେ ଛାତ୍ରୀଙ୍କ ମା ଘରକୁ ଫେରି ଅନେକ ଥର କବାଟ ବାଡ଼େଇଥିଲେ। ହେଲେ ଭିତରୁ କୌଣସି ଉତ୍ତର ମିଳିଲାନି କି ଝିଅ କବାଟ ଖୋଲିଲେ ନାହିଁ। ଏହାପରେ କବାଟ ଭାଙ୍ଗିବା ପରେ ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଏହାପରେ ପଡ଼ୋଶୀମାନଙ୍କ ସହାୟତାରେ ତୁରନ୍ତ ଝିଅକୁ କମାରହାଟି ଇଏସ୍ଆଇ ହସ୍ପିଟାଲର ଜରୁରୀକାଳୀନ ୱାର୍ଡକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 29, ହାଇ ପ୍ରୋଫାଇଲ୍ ଠକ ହଂସିତା ଅନିଲକୁ ଜେରା କରିବ ଆୟକର ବିଭାଗ। 6 ଘଣ୍ଟା ପଚରାଉଚରା ପାଇଁ ମିଳିଲା ଅନୁମତି। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସା ଓ ଅନିଲକୁ ଜେରା କରିବ ଆୟକର ବିଭାଗ। ସୋମବାର ଅର୍ଥାତ୍ ଆଜି ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ମିଳିଲା ଅନୁମତି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଠକ ଯୋଡ଼ିଙ୍କୁ ଜେରା କରିବ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା।
ଲଗା ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇ ପ୍ରୋଫାଇଲ୍ ରାଜନେତାଙ୍କର ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରା ଉଚରା କରିବେ। ଏଥିନିମନ୍ତେ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ନମ୍ବର 30, ପାରଳାଖେମୁଣ୍ଡିର ବରିଷ୍ଠ ଓକିଲଙ୍କୁ ଏସିଡ୍ ମାଡ଼ ମାମଲାରେ ଦୁଇ ଗିରଫ। ଅର୍ଥ କାରବାରକୁ ନେଇ ଏଭଳି କାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ବରିଷ୍ଠ ଓକିଲ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବହୁ ପୁରାତନ ଅର୍ଥ କାରବାରକୁ ନେଇ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି। ପାରଳାଖେମୁଣ୍ଡି ଓକିଲ ପି ରାମାରାଓଙ୍କୁ ନିଜ ବାସଭବନଠାରେ ଗତ ନଭେମ୍ବର 9 ତାରିଖ ଦିନ ଦୁଇ ଜଣ ଦୁର୍ବୃତ୍ତଙ୍କ ମୋଟରସାଇକେଲରେ ଆସି ପାର୍ସଲ ଦେବା ବାହାନାରେ ରାମାରାଓଙ୍କ ମୁହଁରେ ଏସିଡ୍ ପକାଇ ଫେରାର ହୋଇଯାଇଥିଲେ। ପରେ ଘଟଣାର ତଦନ୍ତ ପାଇଁ ପାରଳାଖେମୁଣ୍ଡି ପୋଲିସ ତତ୍ପର ହୋଇଉଠିଥିଲା। ବିଭିନ୍ନ ସିସିଟିଭି ଫୁଟେଜ, ସାଇବର ସେଲ୍ର ସହାୟତା ଏବଂ ଘଟଣାରେ ବ୍ୟବହୃତ ପୋଲିସର ବାଇକ୍କୁ ଭିତ୍ତି କରି ପାଖାପାଖି 3 ମାସ ଧରି ପୋଲିସର ଦୁଇଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା। ଶନିବାର ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ଘଟଣାର ମୂଳ ସୂତ୍ରଧାରୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଡି ଭେଙ୍କଟରାଓ ଓ ଅନ୍ୟ ଜଣେ ସୁପାରି ନେଇ ଘଟଣା ଘଟାଇଥିଲେ।